ଆମର ଏସବୁ ଦେଖିକି ଓଡ଼ିଶା ସରକାର ମଧ୍ୟ ତାଙ୍କର ରୋଡ ମ୍ୟାପ୍ କରିଛନ୍ତି କି କିପରି ଭାବରେ ଆମର ଯେଉଁ ଟେଷ୍ଟିଂ କାପାସିଟି ଅଛି ସେଟାକୁ କିପରି ଭାବରେ ଆମେ ବଢ଼ାଇ ପାରିବା, ଆମର ଯେଉଁ ଲ୍ୟାବ୍ ଅଛି ଆମେ କି ପ୍ରକାର ବଢ଼ାଇ ପାରିବା, ତା ସାଙ୍ଗେ ସାଙ୍ଗେ କିପରି ଭାବରେ ଯେଉଁ ଆଇସିଏମ୍ଆର୍ର ପ୍ରୋଟୋକଲ୍ ଅଛି, ଯେଉଁ ଏ ଡିଜିଜ୍ଟା ଯେହେତୁ ଇନଫେକ୍ସିୟସ୍ ଡିଜିଜ୍ ଅଛି, କେମିତି ଆମେ ସବୁ ସୁରକ୍ଷା ବଜାୟ ରଖିକି କିପରି ଭାବରେ ଆମେ ଟେଷ୍ଟିଂ କ୍ୟାପାସିଟିକୁ ବଢ଼ାଇବା ଏବଂ ଲ୍ୟାବ୍କୁ ବଢ଼ାଇବା, ତାର ଯାହା ରୋଡ ମ୍ୟାପ୍ ଅଛି ସେଟା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହେଁ। ଆମର ପ୍ରଥମ ଟେଷ୍ଟ ଲ୍ୟାବ୍ ଆମର ଲଞ୍ଚ ହେଇଥିଲା 5 ମାର୍ଚ୍ଚ ଦିନ ଆଇସିଏମ୍ଆର୍ ଆର୍ଏମ୍ଆର୍ସିରେ, ଯେଉଁଥିରେ କି 100 ଟେଷ୍ଟିଂ କ୍ୟାପାସିଟି ଥିଲା ସେତେବେଳେ। ତାପରେ ସେକେଣ୍ଡ ଆମର 24 ଆମର ବର୍ତ୍ତମାନ ଯଦି ଆମେ ଆର୍ଏମ୍ଆର୍ସିର ଦେଖିବା କିପରି ଭାବରେ ଆର୍ଏମ୍ଆର୍ସିର କ୍ୟାପାସିଟି ବଢ଼ି ବଢ଼ି ଚାଲିଛି। 5 ମାର୍ଚ୍ଚରେ 100 ଥିଲା, 16 ମାର୍ଚ୍ଚରେ ସେଟାକୁ ବଢ଼େଇକି 350 ଟେଷ୍ଟ କରିବାର ବ୍ୟବସ୍ଥା ସେଥିରେ ସ୍ଥାପିତ କରାଗଲା। ଏବଂ ଆପଣମାନେ ଜାଣି ଖୁସି ହେବେ କି ଆଜି ଫାଇନାଲ ଟେଷ୍ଟ ଚାଲିଛି ଆଇସିଏମ୍ଆର୍ ଆର୍ଏମ୍ଆର୍ସିର କାପାସିଟିକୁ 1000କୁ ବଢ଼ାଇବା ପାଇଁ, ଯାହା ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନିର୍ଦ୍ଦେଶ ଦେଇଥିଲେ ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ଏହାକୁ 1000 କରିବା ପାଇଁ କାମ ଚାଲିଛି ଏବଂ ଆଜି ଫାଇନାଲ ତାର ଡ୍ରାଇ ରନ୍ ଚାଲିଛି। ସେହିପରି ଭାବରେ ଆପଣ ଜାଣିଛନ୍ତି ଏମ୍ସ ଭୁବନେଶ୍ୱରରେ ମଧ୍ୟ ଗୋଟେ ଟେଷ୍ଟ ଫ୍ୟାସିଲିଟି ରହିଛି, ତାପରେ ଏସ୍ସିବି କଟକରେ ଟେଷ୍ଟ ଫ୍ୟାସିଲିଟି ରହିଛି। 16 ମାର୍ଚ୍ଚରେ ଆମର ଟୋଟାଲ ଟେଷ୍ଟ ଫ୍ୟାସିଲିଟି ଥିଲା 475, ଯେଉଁଟାକି ଆଜି ଆର୍ଏମ୍ଆର୍ସିର କ୍ୟାପାସିଟି ବଢ଼ିବା ପରେ ସେଟା ହେଇଯିବ 1125 ଆମର ରାଜ୍ୟରେ।